ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଗ୍ୟାଲେରୀକୁ କେମିତି ଲକ୍ କରିକି ରଖିବା ବିନା କୌଣସି ଆପ୍କୁ ଡାଉନଲୋଡ଼ କରି। ଆମେ କୌଣସି ଆପ୍କୁ ଡାଉନଲୋଡ଼ କରିବାନି, କିନ୍ତୁ ଆମେ ଆମ ଗ୍ୟାଲେରୀକୁ ଲକ୍ କରିକି ରଖିପାରିବା। ଦେଖନ୍ତୁ, ମୋର ଏବେ ଲକ୍ ଅଛି ଯେ କେହି ଯଦି ମୋଠୁ ମୋବାଇଲ ନେଉଛି, ସେ ମୋ ଗ୍ୟାଲେରୀ ଖୋଲିବ, ତାକୁ ପାସୱାର୍ଡ଼ ମାଗେ, ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ। ବିନା ପାସୱାର୍ଡ଼ରେ ସେ ମୋର ଗ୍ୟାଲେରୀକୁ ଖୋଲିପାରିବ ନାହିଁ। ତ ଦର୍ଶକ ବନ୍ଧୁ, କେମିତି ଆପଣ ଏ ସେଟିଂଟି କରିବେ, ପାସୱାର୍ଡ଼ କେମିତି କ'ଣ ଆପଣ ସେଟ୍ କରିବେ ଆପଣଙ୍କ ଗ୍ୟାଲେରୀରେ, ତ ଆସନ୍ତୁ ଭିଡ଼ିଓରେ ଆପଣ ଶିଖିବେ। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ସେଟିଂଟି କରିବା। ତ ଫାଷ୍ଟ କ'ଣ କରିବେ ନା, ଆପଣ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କରିସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ଗୋଟେ ଅପସନ୍ ଆପଣ ଦେଖିବାକୁ ମିଳିବ, ସେଇଟା ହେଉଛି ଆପ୍ସ। ତ ଆପ୍ସ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଯିବ ଆପ୍ ଲକ୍। ଯେଉଁମାନଙ୍କୁ ଆପ୍ ଲକ୍ କିମ୍ବା ଏଇଟା ଦେଖିବାକୁ ମିଳୁନି, ସେମାନେ କ'ଣ କରିବେ? ସେମାନଙ୍କୁ ମୁଁ ଲାଷ୍ଟରେ ଗୋଟେ କହିଦେବି, ସର୍ଟକଟ୍ ଦେଖେଇଦେବି ଯେ କେମିତି ଆପଣ ଡାଇରେକ୍ଟ ଆପ୍ ଲକ୍ ପାଇପାରିବେ, କେଉଁଠି ଏ ଅପସନ୍ଟା ଆପଣ ମିଳିବ ଆପଣଙ୍କ ଫୋନ୍ରେ। ତ ବର୍ତ୍ତମାନ ବାସ୍ ଆପଣ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କୁ ଏଇଟା ମିଳୁଛି ତ ଠିକ୍ ଅଛି, ନ ମିଳୁଛି ତ ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିବି ଯେ କେଉଁ ଜାଗାରେ ମିଳିବ ଏକ୍ଜାକ୍ଟଲି। ଠିକ୍ ଅଛି। ତ ଆପଣ ଆପ୍ ଲକ୍ରେ କ୍ଲିକ୍ କରନ୍ତୁ। ଆପ୍ ଲକ୍ରେ କ୍ଲିକ୍ କରିସାରିଲା ପରେ ଦେଖିବେ, ଏଠି ଆପଣଙ୍କୁ ଦେଖାଯିବ ଆପ୍ ଲକ୍, ଆଉ ଏଇଠି ଗୋଟେ ଅନ୍ କରିବା ପାଇଁ ଗୋଟେ ବଟନ୍ ଆସିବ। ଠିକ୍ ଅଛି। ତା ପୂର୍ବରୁ ଆପଣ ସେଟାକୁ ଅନ୍ କରିବା ପୂର୍ବରୁ ଆପଣ ଏଇ ଜାଗାକୁ ଯିବେ, ତିନିଟା ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ସେଟିଂର ଗୋଟେ ଅପସନ୍ ଆସିବ, ତ ଆପଣ ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିବ, ପ୍ରାଇଭେସି ପାସୱାର୍ଡ଼। ତ ଆପଣ ପ୍ରାଇଭେସି ପାସୱାର୍ଡ଼ରେ କ୍ଲିକ୍ କରିବେ। ପ୍ରାଇଭେସି ପାସୱାର୍ଡ଼ରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଦେଖାଯିବ ଗୋଟେ ଟର୍ନ ଅନ୍ ପ୍ରାଇଭେସି ପାସୱାର୍ଡ଼। ତ ଆପଣ ଏଇ ଟର୍ନ ଅନ୍ ପ୍ରାଇଭେସି ପାସୱାର୍ଡ଼ରେ କ୍ଲିକ୍ କରିବେ। ତ ଇଏ କହୁଛି କି ସେଟ୍ ପ୍ରାଇଭେସି ପାସୱାର୍ଡ଼, ଗୋଟେ ପାସୱାର୍ଡ଼ ଏଠି ସେଟ୍ କରିବା ପାଇଁ କହୁଛି। ତ ଆମେ ଏଇଠି ଗୋଟେ ପାସୱାର୍ଡ଼ ଆମେ ସେଟ୍ କରିବା। ମୁଁ ଆପଣଙ୍କ ସାମ୍ନାରେ ଗୋଟେ ପାସୱାର୍ଡ଼ ସେଟ୍ କରୁଛି। ମୁଁ ସେଟ୍ କରୁଛି 134679। ଠିକ୍ ଅଛି। ତ ଏ କନଫର୍ମ କରିବା ପାଇଁ ମୋତେ ଆଉ ଥରେ ସେଇ ପାସୱାର୍ଡ଼କୁ ଏଠି ଏଣ୍ଟର କରିଦେବାର ଅଛି। ଏଣ୍ଟର କରିଦେଲା ପରେ ବର୍ତ୍ତମାନ ମୋତେ କହୁଛି କି ଆପଣ ଗୋଟେ କୋଶ୍ଚିନ୍ ସେଟ୍ କରନ୍ତୁ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ଆପଣ ଏଇଭଳି ଭାବରେ ରିକଭରି ମଧ୍ୟ କରିପାରିବେ। ତ ମୁଁ ଗୋଟେ କୋଶ୍ଚିନ୍ ଏଠି ସେଟ୍ କରୁଛି। ଉଦାହରଣ ପାଇଁ ଏଠି ଗୋଟେ ଦେଇଛି କି ଫର୍ମର ଟିଚର୍ସ ନେମ୍। ତ ଆପଣ ଏଇ ଜାଗାରେ କ୍ଲିକ୍ କରିକି ମଧ୍ୟ କୋଶ୍ଚିନ୍କୁ ବଦଳାଇ ପାରିବେ। ଦେଖନ୍ତୁ, ଏଠି ଅଛି mother's name, father's name, name of your high school, ତ ଏଠି ଫେଭରେଟ୍ ରେଷ୍ଟୁରାଣ୍ଟ। ତ ଏଠି ମୁଁ ଏଇ ଜାଗାରେ କ୍ଲିକ୍ କରୁଛି ଫେଭରେଟ୍ ରେଷ୍ଟୁରାଣ୍ଟ। ତ ଏଠି ମୁଁ ଲେଖିଦେଉଛି ଗୋଟେ ମୋଟୁ ବିରିୟାନୀ। ଠିକ୍ ଅଛି। ତ ଏଠି ମୁଁ ସେଟ୍ କରିଦେଲି। ତ ମୁଁ ଡନ୍ ବଟନରେ କ୍ଲିକ୍ କଲି। ମୋର ପାସୱାର୍ଡ଼, ସରି, ମୁଁ ଏଠି ମୋର ଯେଉଁ କୋଶ୍ଚିନ୍ ଆନ୍ସର୍ ମଧ୍ୟ ସେଟ୍ କରିଦେଲି। ଯଦି ମୁଁ ଭୁଲିଯିବି ତ ମୋତେ ସେଠି ମିଳିଯିବ। ତାପରେ ଏଠି ଆପଣ ଆଉ ଗୋଟେ କାମ ମଧ୍ୟ କରିପାରିବେ। ଯେମିତି ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟର ମଧ୍ୟ ଅପସନ୍ ରହୁଛି। ଆପଣ ଯଦି ଚାହୁଁଛନ୍ତି କି ଫିଙ୍ଗର ପ୍ରିଣ୍ଟର ଖୋଲିବା ପାଇଁ, ତ ଆପଣ ଏଇ ଫିଙ୍ଗର ପ୍ରିଣ୍ଟଟାକୁ ଅନ୍ କରିକି ରଖିବେ। ଆପ୍ ଲକ୍ ମୁଁ ସେଠି ବି ଅନ୍ କରିବା ଶିଖେଇବି। ଆପଣ ଡାଇରେକ୍ଟଲି ଏଇଠି ମଧ୍ୟ ଆପ୍ ଲକ୍ ଅନ୍ କରିପାରିବେ। ଠିକ୍ ଅଛି। ଅନ୍ କରିଦେଲି ମୁଁ। ତାପରେ ଏଠି ମୋତେ କ୍ୟାନସଲ୍ ବଟନ୍ କରିବାର ଅଛି, କାହିଁକିନା ମୁଁ ଏଠି ଅଲରେଡ଼ି ସେଟ୍ କରିଦେଇଛି। ଠିକ୍ ଅଛି। ତ ଫେସ୍ ଅନଲକ୍ ମଧ୍ୟ ଆସୁଛି। ଆପଣ ଚାହିଁଲେ ଏଠି କ୍ଲିକ୍ କରିକି ଏଟାକୁ ମଧ୍ୟ ଅନ୍ କରିକି ଫେସ୍ ଅନଲକ୍ ମଧ୍ୟ କରିପାରିବେ। ଯଦି ଆପଣ ଫେସ୍ରେ ଖୋଲିବାକୁ ଚାହୁଁଛନ୍ତି, ଆପଣ ଏଟା ଅନ୍ କରିବେ। ବର୍ତ୍ତମାନ ମୁଁ କେବଳ ଫିଙ୍ଗର ପ୍ରିଣ୍ଟ ଆଡ଼୍ କରିଛି, ଫେସ୍ ଆଡ଼୍ କରିନି, ବଟ୍ ଆପଣ ଚାହିଁଲେ କରିପାରିବେ। ଠିକ୍ ଅଛି। ତାପରେ ମୁଁ ଏଠି ବ୍ୟାକ୍ କରୁଛି, କାହିଁକିନା ଆମେ ଏଠି ସେଟ୍ ବି କରିଦେଲେ, ପାସୱାର୍ଡ଼ ବି ଆମେ ଲଗାଇଦେଲେ, କୋଶ୍ଚିନ୍ ବି ସେଟ୍ କରିଦେଲେ। ବର୍ତ୍ତମାନ ମୁଁ ବ୍ୟାକ୍ କରୁଛି। ବ୍ୟାକ୍ ଆଉ ଥରେ ବ୍ୟାକ୍ କରୁଛି। ବ୍ୟାକ୍ କରିସାରିଲା ପରେ ଏଠି ଗୋଟେ ଅପସନ୍ ଆସୁଛି ଆପ୍ ଲକ୍। ତ ଆପଣ ଏଇ ଜାଗାରେ ଆପ୍ ଲକ୍କୁ ଅନ୍ କରିବେ। ଆପ୍ ଲକ୍କୁ ଅନ୍ କରିଦେଲା ପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କରିବେ ତ ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ। ଯେମିତି ଆମେ ଗ୍ୟାଲେରୀ ଲକ୍ କରିବାକୁ ଚାହୁଁଛେ, ତ ଆମକୁ ଆ ଭିତରେ ଗୋଟେ ଗ୍ୟାଲେରୀର ଗୋଟେ ଅପସନ୍ ଦେଖିବାକୁ ମିଳିବ। ସେଇଟା ମୋତେ ଦେଖିବାକୁ ମିଳିବ ଏଇ ଜାଗାରେ। ମୋର ଗ୍ୟାଲେରୀ ଫଟୋସ୍ ନାଁରେ ଅଛି, ତ ମୁଁ ଏଇଟାକୁ ଅନ୍ କରିଦେବି। ଅନ୍ କରିଦେଲି। ବର୍ତ୍ତମାନ ଦେଖିବେ ତ ମୁଁ ଲକ୍ରେ କ୍ଲିକ୍ କରି ତ ମୋର ଗ୍ୟାଲେରୀ ଅଲରେଡ଼ି ଲକ୍ ହେଇଛି। ତ ମୁଁ ମିନିମାଇଜ୍ କରିଦେଲି। ଏବେ ମୁଁ ଚାଲୁଛି ମୋର ଗ୍ୟାଲେରୀକୁ। ଏବେ ଦେଖନ୍ତୁ, ମୋର ଗ୍ୟାଲେରୀ ଅଛି। ତ ଯେତେବେଳେ ମୁଁ ଗ୍ୟାଲେରୀ ଖୋଲୁଛି, ମୋତେ ପାସୱାର୍ଡ଼ ମାଗିବ। ଦେଖନ୍ତୁ, ମୁଁ ଫିଙ୍ଗର ପ୍ରିଣ୍ଟ ଲକ୍ କରିଥିଲି। ଆଗଥର ଆପଣ ଦେଖିଥିଲେ ମୁଁ ପାସୱାର୍ଡ଼ରେ ଖୋଲିଥିଲି, କିନ୍ତୁ ଯେହେତୁ ଏଠି ମୁଁ ଫିଙ୍ଗର ପ୍ରିଣ୍ଟରେ ଆଡ଼୍ କରିଦେଇଛି, ତ ମୋତେ ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଖୋଲିବାକୁ ଦେଖିବାକୁ ମିଳିଯାଉଛି। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ ଆପଣଙ୍କ ଗ୍ୟାଲେରୀକୁ ଲକ୍ କରିପାରିବେ ବିନା କୌଣସି ଆପ୍କୁ ଡାଉନଲୋଡ଼୍ କରିକି। ଏବେ ମୁଁ ଆପଣଙ୍କୁ ଶିଖାଉଛି, ମୁଁ ଭିଡ଼ିଓରେ କହିଥିଲି ଯେ ଯେଉଁମାନଙ୍କୁ ଆପ୍ ଲକ୍ ମିଳୁନି ସେମାନେ କ'ଣ କରିବେ। ତ ସେମାନେ କ'ଣ କରିବେ ନା, ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କରିସାରିଲା ପରେ ତ ଉପରେ ଦେଖିବେ ଗୋଟେ ସର୍ଚ୍ଚ ବଟନ୍ ଗୋଟେ ଦେଖିବାକୁ ମିଳିବ। ତ ସେ ସର୍ଚ୍ଚ ବଟନ୍ ଆପଣ ସର୍ଚ୍ଚ କରିବେ APP app LOCK। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ସେଟ୍ କରିଦେଲି ଆପ୍ ଲକ୍, ସରି, ମତଲବ ସର୍ଚ୍ଚ କରିଦେଲି ଆପ୍ ଲକ୍। ତ ଆପଣ କ'ଣ କରିବେ ନା, ଏ ଆପ୍ ଲକ୍ରେ କ୍ଲିକ୍ କରିବେ।
ତ ଚାଲନ୍ତୁ, ମୁଁ ଏଠି ଆପ୍ ଲକ୍ରେ, ସରି, ଏ ଯେଉଁ ତଳେ ଦେଖିବାକୁ ମିଳୁଛି ଆପ୍ ଲକ୍, ତ ମୁଁ ଏଠି କ୍ଲିକ୍ କରୁଛି। ଆପଣ ଏଠି ଏ ତିନିଟାରୁ କୌଣସିଟାରେ ମଧ୍ୟ କ୍ଲିକ୍ କରିପାରିବେ। ଏଠି ଦେଖନ୍ତୁ, ଡାଇରେକ୍ଟ ଆପ୍ ଲକ୍ରେ ମୁଁ ପହଞ୍ଚିଗଲି। ସେକେଣ୍ଡରେ ମଧ୍ୟ କ୍ଲିକ୍ କଲେ ଆପଣ ଏଠି ଡାଇରେକ୍ଟ ସେଇ ଆପ୍ଲିକେସନରେ ପହଞ୍ଚିଯିବେ ଯେଉଁଟା ମୁଁ ସେଟ୍ କରିଥିଲି। ବଟ୍ ଆପଣ ଫାଷ୍ଟରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଏଇ ଆପ୍ ଲକ୍ରେ ମିଳିବ। ତାପରେ ଆପଣ ଏଠୁ ଯାଇକି ସେଟିଂ କରିବେ। ଠିକ୍ ଅଛି, ତ ଏଇଭଳି ଭାବରେ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।